ଦିବଂଗତ ବାନାମ୍ବର ଜେନାଙ୍କର ଦ୍ୱାଦଶ ଶ୍ରଦ୍ଧାଞ୍ଜଳି ସଭାରେ ସଭାପତିତ୍ୱ କରୁଥିବା ସମ୍ମାନୀୟ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ କାଶୀନାଥ ରାଉତ ମହୋଦୟ, ମଞ୍ଚ ଉପରେ ବସିଥିବା ମୋର ପୂଜ୍ୟ ଗୁରୁଜନମାନେ ଏବଂ ମୋର ସମ୍ମୁଖରେ ବସିଥିବା ସମସ୍ତ ବିଜ୍ଞ, ପ୍ରଜ୍ଞ, ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ଏବଂ ମା ଓ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ମଣିଷ କାହାର କେତେବେଳେ ମୃତ୍ୟୁ ହେବ ତାହା ମଣିଷ ଜାଣେନି। ମଣିଷ କପାଳରେ ଯେଉଁ ମୃତ୍ୟୁର ତାରିଖ ଲେଖା ତାକୁ କେହି ପଢ଼େନି। ଜାଣେ ନା ଓ ପଢ଼େ ନା ଦୋଛକିରେ ମଣିଷ ହୋଇଯାଏ ଆର ପାର ଯାତ୍ରୀ। ଯେଉଁ ପାରି ଗଲେ ସେ ଆଉ ଏପାରିକୁ ଫେରେ ନାହିଁ। ତାପରେ ମୃତ୍ୟୁର ନିଷ୍କରୁଣ କଷଟିରେ ଜୀବନର ସ୍ୱର୍ଣ୍ଣଦ୍ୟୁତି ଫୁଟି ଉଠେ। ଅର୍ଥାତ୍ ମଣିଷ ଯେତେବେଳେ ମରିଯାଏ, ବଣିଆ ଯେତେବେଳେ ତାର ସୁନାର ମାନ ନିରୂପଣ କରିବା ପାଇଁ କଷଟି ପଥରେ ସାହାଯ୍ୟ ନିଏ, ମଣିଷ ମରିଗଲା ପରେ ସେ ବ୍ୟକ୍ତିଗତ ଜୀବନରେ କ'ଣ ଥିଲେ ତାହା ସମାଜ ଆଗରେ ପରିସ୍ଫୁଟ ହୁଏ। ସେଥିପାଇଁ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ପ୍ରତିପାଦନ କରେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। କାରଣ ଏ ସଂସାରରେ ଯିଏ ଜନ୍ମ ହୋଇଛନ୍ତି ନିଶ୍ଚିତ ମରିବେ। ଏଠି ବୁଦ୍ଧ ମରିଛନ୍ତି, ଯୀଶୁ ମରିଛନ୍ତି, ମହମ୍ମଦ ମରିଛନ୍ତି, ରାମ ମରିଛନ୍ତି, କୃଷ୍ଣ ମରିଛନ୍ତି। ତେଣୁ ଆମେ ଜାଣିବା ଯେ ପ୍ରତ୍ୟେକ ଲୋକ ମରିବେ। ମରିଲା ପୂର୍ବରୁ କିଛି ଭଲ କାମ କଲେ ସେ ଏ ମହିମଣ୍ଡଳ ତାଙ୍କ ନାଁ ରହିବ ଏବଂ ତାଙ୍କ ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହେବେ। ସେହିପରି ବାନାମ୍ବର ଜେନା ଥିଲେ ଏକ ନିଶ୍ଚିତ ଭାବରେ ଏକ ଆଦର୍ଶ ଏ ଅଞ୍ଚଳର। ମୁଁ ତାଙ୍କୁ ବହୁତ ପିଲାଦିନୁ ଚିହ୍ନିଛି। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲି 1965 ମସିହାରେ, ସେ ସେତେବେଳେ ଜଜାଙ୍ଗରେ ପ୍ରଥମେ ଡ୍ରାମା କରୁଥିଲେ। ମୁଁ ସେ ଡ୍ରାମା ଦେଖି ଯାଇଥିଲି ଏବଂ ତାଙ୍କୁ ଜାଣିଥିଲି ଯେ ଇଏ କିଏ। ସେଠି ସମସ୍ତେ କହିଥିଲେ ଏ ହେଉଛନ୍ତି ବାନାମ୍ବର ଜେନାଙ୍କ ଘର ପୁଅ। ତାପରେ 1968 ମସିହାରେ ତାଙ୍କର ଭାଇ ଯିଏ ଭାଗବତ ପ୍ରସାଦ ଜେନା ମୋ ସହିତ ତରାଣ୍ଡ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢିଲେ। ମୁଁ ଯେତେବେଳେ ପଚାରିଲି, ସେ ବାନାମ୍ବର ଜେନା କିଏ ତମ ଗାଁରେ, ସେ ଭଲ ଡ୍ରାମା କରୁଥିଲେ ଜଜାଙ୍ଗରେ, ସେ କହିଲେ ମୋର ସେ ଭାଇ। ସେବେଠୁ ମୁଁ ତାଙ୍କୁ ଜାଣିଛି ଏବଂ ତାଙ୍କ ସଂସ୍ପର୍ଶରେ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ ଆସିଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଡିଆସିଲି କିଣିପାରିବେ, ଲାଇଟ୍।